ରସୁଲଗଡ଼ ସ୍ଥିତ ଜିଜିପି କଲୋନୀଠାରେ ମା ମଙ୍ଗଳାଙ୍କ ପ୍ରତିମା ସ୍ଥାପନ କରାଯାଇଛି। ମାଙ୍କ ପ୍ରତିମା ସ୍ଥାପନ ଲାଗି ପୁରୀ ଏବଂ କାକଟପୁର ମାଙ୍କ ପୀଠରୁ ଆଜ୍ଞାମାଳ ଆସିବା ପରେ ବୁଧବାର ଦିନ ସ୍ଥାପନ ସ୍ଥଳରେ ବୈଦିକ ରୀତିନୀତି ଅନୁସାରେ ହୋମଯଜ୍ଞ କରାଯାଇଥିବା ଦେଖିବାକୁ ମିଳିଥିଲା। ସ୍ଥାପନ ସ୍ଥଳକୁ ସୁସଜ୍ଜିତ କରାଯିବା ସହ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯାଇ ମାଙ୍କର ସମସ୍ତ ପ୍ରକାର ନୀତିକାନ୍ତି କରାଯାଇଥିଲା। ପରେ ମାଙ୍କୁ ମାଜଣା ମଧ୍ୟ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ତଥା ଭକ୍ତ ଏବଂ ମୁଖ୍ୟ କର୍ତ୍ତାଙ୍କ ଦ୍ୱାରା ମାଙ୍କ ସ୍ନାନାଦି କାର୍ଯ୍ୟ ସମାପନ କରାଯାଇଥିଲା। ଏହାପରେ ମାଙ୍କୁ ସ୍ଥାପନ କରାଯାଇ ବେଶ କରାଯାଇଥିଲା। ଏହାପରେ ବ୍ରାହ୍ମଣଙ୍କ ଦ୍ୱାରା ବେଦଧ୍ୱନି ସହ ମନ୍ତ୍ରପାଠ କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ସକାଳୁ ପୂଜା କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ 2 ଦିନ ଧରି ଚାଲୁ ରହିଥିବା ବେଳେ ପ୍ରଥମ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା।
ଗୋବିନ୍ଦାୟ ନମଃ। ଗୋଟେ ହାତ, ଗୋଟେ ହାତ, ଗୋଟେ ହାତ ପୂଜା।
ସନ୍ଧ୍ୟାରେ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ପ୍ରଣବେନ ପ୍ରକାଶିତ ହୃତ୍କମଳಂ ଧାତ୍ವಾ ତତ୍ କନ୍ନିକାୟା ପ୍ରଦୀପ୍ତ ଶିଖାକାର ଜୀବାତ୍ମାନ ବିଚିନ୍ତ୍ୟ ସୁଷୁମ୍ନା ମାର୍ଗେଣ ହଂସ ଇତି ମନ୍ତ୍ରେଣ ସ୍ୱାମ ସହସ୍ରଦଳ କମଳ ସ୍ଥିତେ ପରମାତ୍ମନି ଯୋଜये ଗମାଗମସ୍ତ୍ୱं ଗମନାଦି ଶୂନ୍ୟं ଅଚିନ୍ତ୍ୟ ରୂପं ପରମं ପବିତ୍ରं
ଅସ୍ୟାମିଦं ସର୍ବଜନାନ୍ତସ୍ତଲ୍ଲୋହं ପରମାତ୍ମରୂପम्।
ଓଙ୍କାରସ୍ୟ ଗାୟତ୍ର୍ୟାः ବିଶ୍ୱାମିତ୍ର ଋଷି ଗାୟତ୍ରୀ ଛନ୍ଦ ସବିତା ଦେବତା ଣୀଂ ବୀଜं ୟଂ ଶକ୍ତି ସର୍ବନ୍ୟାସେ ବିନିଯୋଗः। ଓಂ ଭୂ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଭ୍ୟାଂ ସ୍ୱାହା। ସ୍ୱାହା ମଧ୍ୟମାଭ୍ୟାଂ ପୁରୁଷ
ଜନଃ
ନିବାସିନୀ ମନ୍ତ୍ରେଣ ବାହये ଦେବୀ ମାୟାନ୍ତିं ସୂର୍ଯ୍ୟମଣ୍ଡଳାत् ଆୟାହି ବରଦେ ଦେବୀ ପ୍ରଖ୍ୟତେ ବ୍ରହ୍ମବାଦିନୀ ଗାୟତ୍ରୀ ମାତା ବ୍ରହ୍ମ
ବ୍ରହ୍ମଯୋନି ନମୋସ୍ତୁତେ।
ଗାୟତ୍ରୀ ତୁମ ବ୍ରହ୍ମର୍ଷ ବିଶ୍ୱାମିତ୍ର ସାପତି ମୁକ୍ତା ଭବ। ଗାୟତ୍ରୀ ତୁମ ବ୍ରହ୍ମର୍ଷ ବିଶ୍ୱାମିତ୍ର ସାପତି ମୁକ୍ତା ଭବ। ଗାୟତ୍ରୀ ତୁମ ବ୍ରହ୍ମର୍ଷ ବିଶ୍ୱାମିତ୍ର ସାପାତି ମୁକ୍ତା ଭବ। ଦଶଧା ଗାୟତ୍ରୀ ଜପେ।